ସଙ୍କଟ ଦୂର ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଗାଣ ମନ୍ତ୍ରୀ କହିଲେ, ଉତ୍ତରପ୍ରଦେଶରୁ ଆସିବ ଆଳୁ। ମମତା ବାନାର୍ଜୀଙ୍କ ଟାଳଟୁଳ ନୀତି ଯୋଗୁଁ ବେଙ୍ଗଲରୁ ଆଳୁ ଆସିବାରେ ସୃଷ୍ଟି ହେଉଛି ପ୍ରତିବନ୍ଧକ। ରାଜ୍ୟରେ ନାହିଁ ଶୀତଳ ଭଣ୍ଡାର। 24 ବର୍ଷର ବିଜେଡି ସରକାର ଅପାରଗତାରୁ ରାଜ୍ୟବାସୀ ଭୋଗୁଛନ୍ତି ଦୁର୍ଦ୍ଦଶା। ଆଳୁ ପାଇଁ ଆଉ କେତେ ଦିନ ପଶ୍ଚିମବଙ୍ଗ ଓ ୟୁପି ଉପରେ ନିର୍ଭର କରିବ ଓଡ଼ିଶା? ଖୁବ୍ ଶୀଘ୍ର ଦୂର ହୋଇପାରେ ଆଳୁ ସଙ୍କଟ। ସମସ୍ୟାର ତ୍ୱରିତ ସମାଧାନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ଅନୁରୋଧ କରିଛନ୍ତି। ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମମତା ବାନାର୍ଜୀ। ଏପଟେ ଆଳୁ ସଙ୍କଟ ଦୂର କରିବାକୁ ନିଜ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି ରାଜ୍ୟ ସରକାର। ନାଫେଡ୍ ମାଧ୍ୟମରେ ଓଡ଼ିଶାରେ ଆଳୁ ପହଞ୍ଚିବା ପରେ ସରକାରୀ ଖୁଚୁରା ଦୋକାନରେ ଆଳୁ କେଜି ପିଛା 30 ଟଙ୍କାରେ ବିକ୍ରି କରାଯାଉଛି। ପୁଣି ୟୁପିରୁ ରେଳ ଯୋଗେ ଆଳୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଚିନ୍ତା ନ କରିବାକୁ କହିଛନ୍ତି ଯୋଗାଣ ମନ୍ତ୍ରୀ।
ନାଫେଡ୍ ଜରିଆରେ ଆମେ ଆଳୁ ମଗାଉଛୁ। ଆଜି ବି ରେଲୱେ ମିନିଷ୍ଟରଙ୍କ ସହିତ ସେଇ ଆଲୋଚନା ହେଲା ଯେ ଅଧିକ ଯେଉଁ ଆଳୁ ଆସିବ, ଟ୍ରେନ୍ର ବଗିରେ ପାଇଁ ଆମକୁ ମଧ୍ୟ ସାହାଯ୍ୟ କରିବେ। ଉତ୍ତରପ୍ରଦେଶରେ ବଗି ଲୋଡ଼ ହେଇକରି ଆଳୁ ଆସିବ, ପର୍ଯ୍ୟାପ୍ତ ଆଳୁ ଆସିବ। ଆଳୁ ଯେତେବେଳେ ଜାମ୍ ହେଇଯିବ, ଆଉ କାହାର ମନମାନି ଚଳିବ ନାହିଁ କି ଦିଦିଙ୍କର ମଧ୍ୟ ମନମାନି ଚଳିବ ନାହିଁ। ସିଏ ତାଙ୍କ ଆଳୁକୁ ସେଠି ତାଙ୍କର ୱେଷ୍ଟବେଙ୍ଗଲ ରଖିବେ, ସଢ଼ିବା ପର୍ଯ୍ୟନ୍ତ, ପଚିବା ପର୍ଯ୍ୟନ୍ତ ରଖିବେ, ଆମର ମନା ନାହିଁ।
ଆମର ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଗତକାଲି ଆମେ ଦେଇଥିଲୁ, 2 ଟ୍ରକ୍ ଆଳୁ ଦେଇଥିଲୁ। ବର୍ତ୍ତମାନ ବି ଗାଡ଼ି ଆସୁଛି, ଆସିଲେ ଆମେ ଅବଶିଷ୍ଟ ରିଟେଲରଙ୍କୁ ଦେଇଦେବୁ। ବର୍ତ୍ତମାନ ରିଟେଲ ସେଣ୍ଟରରେ 3 କେଜିକୁ 100 ଟଙ୍କା ଲେଖା ବିକ୍ରି ଚାଲିଛି। କାଲି 50 ଏବଭ ଡିଲର ନେଇଯାଇଛନ୍ତି, ଆଜି ବି ରେଷ୍ଟ ଡିଲର ଯାହା ଅଛନ୍ତି ସବୁ ନେଇଯିବେ।
ଆଳୁ ପାଇଁ ମୁଖ୍ୟତଃ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଆସୁଛି ଓଡ଼ିଶା। ଆଉ ଏବେ ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟାଳଟୁଳ ନୀତି ଯୋଗୁଁ ପ୍ରାୟ ମାସେ ହେଲା ନା କେଦମ ରାଜ୍ୟବାସୀ ଓ ରାଜ୍ୟ ସରକାର। ରାଜ୍ୟରେ ଶୀତଳ ଭଣ୍ଡାର ନାହିଁ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ପ୍ରତିଶ୍ରୁତି ଦେଇ ଠକିଲା ବିଜେଡି ସରକାର। ପୁଣି ଆଳୁ ମିଶନ ନାଁରେ କେବଳ ପ୍ରଚାର କରୁଥିଲେ ନବୀନ ସରକାର। ରାଜ୍ୟରେ 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାର ଅପାରଗତାରୁ ରାଜ୍ୟବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। କଂଗ୍ରେସ ନେତା ବିଜୟ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ଆଉ କେତେ ଦିନ ଆଳୁ ପାଇଁ ପଶ୍ଚିମବଙ୍ଗ ୟୁପି ଉପରେ ନିର୍ଭର କରିବ ଓଡ଼ିଶା?
ବର୍ତ୍ତମାନ ସରକାର ଯେଉଁ ଭାବୁଛନ୍ତି ଆଜି ୟୁପିରୁ ଆଳୁ ଆଣିବୁ, କାଲି ପଞ୍ଜାବରୁ ଆଳୁ ଆଣିବୁ, ପରଦିନ ବିଦେଶରୁ ଆଳୁ ଆଣିବୁ, ଏମିତି ସମାନ ସମସ୍ୟାର ସମାଧାନ ହୁଏ ନାହିଁ। ଏଗୁଡ଼ାକ ହେଉଛି ନି ଜର୍କ ରିଆକ୍ସନ। ବର୍ତ୍ତମାନର ସରକାର ଅନ୍ତତଃ ପୂର୍ବ ସରକାରର ଯେଉଁ ବିଫଳତା ତାକୁ ଅନୁଧ୍ୟାନ କରିକି ତାର କାରଣ ଖୋଜି ବାହାର କରନ୍ତୁ ଏବଂ ତାର କାରଣ ଖୋଜିବାଟା କିଛି କୌଣସି ପ୍ରକାରର ଆଦୌ କଷ୍ଟକର ବ୍ୟାପାର ନୁହେଁ ଯେ ଓଡ଼ିଶାରେ ଯେଉଁ 14 ଲକ୍ଷ ଟନ୍ ଆଳୁର ଆବଶ୍ୟକତା ଅଛି, ମାତ୍ର 1 ଲକ୍ଷ ହେକ୍ଟରରେ ଯଦି ଆଳୁ ଚାଷ କରାଯାଏ ତାହେଲେ ଏ ସମସ୍ୟାର ସମାଧାନ ହେଇଯିବ।
ଆଳୁ ସଙ୍କଟର ସମାଧାନ ପାଇଁ ମୋହନ ସରକାର ଲଗାତାର ଉଦ୍ୟମ ଜାରି ରଖିଛନ୍ତି। ଭୁବନେଶ୍ୱରରେ ଚଢ଼ା ଦରରେ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯୋଗାଣ ବିଭାଗ ଚଢ଼ାଉ କରୁଛି। ଦୋକାନୀଙ୍କୁ ଦର ତାଲିକା ବୋର୍ଡ ଝୁଲାଇବା ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ସଠିକ୍ ଓଜନର ସାମଗ୍ରୀ ଦେବାକୁ ବ୍ୟବସାୟୀଙ୍କୁ ବିଭାଗ ପକ୍ଷରୁ ତାଗିଦ କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।